ଭୁବନେଶ୍ୱର ଏମ୍ସରେ ମରଣ ସହ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ୍ ପୀଡ଼ିତା। ଭିଡିଓ କନଫରେନ୍ସିଂରେ ଦିଲ୍ଲୀ ଏମ୍ସର ପରାମର୍ଶରେ ଚାଲିଛି ଡାୟାଲିସିସ୍। ଚିକିତ୍ସାରେ ଲାଗିଛନ୍ତି ଭୁବନେଶ୍ୱର ଏମ୍ସର 10 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚାଲିଛି 24 ଘଣ୍ଟିଆ ମନିଟରିଂ। ଆତ୍ମାହୁତି ଉଦ୍ୟମ ମାମଲାରେ ଆକ୍ସନ ମୋଡ୍ରେ ମୋହନ ସରକାର। ତିନିଜଣିଆ କମିଟି ଗ୍ରାଉଣ୍ଡକୁ ଯାଇ କଲା ତଦନ୍ତ। କଲେଜ ଅଧ୍ୟକ୍ଷଙ୍କୁ ପଚରାଉଚରା। ସେପଟେ ନିଜ ଆଡୁ ଘଟଣାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଏଗେନ୍ଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। ଆଜି କରିପାରେ ତନାଘନା। ଗଞ୍ଜାମ ଖଲିକୋଟ ଥାନା କହ୍ନେଇପୁର ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବୋହୂକୁ ଜାଳି ଦେଇଥିବା ଅଭିଯୋଗ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଦିଅର ଓ ଶାଶୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପୋଡ଼ିଯାଇଛି ଶରୀରର 40%। ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନରେ ଯୋଗଦାନ। କାଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ବାନ୍ଧୁଛି ଦାନା। ତେଣେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଅରେଞ୍ଜ ଆଲର୍ଟ। ଆଜି ମହାକାଶରୁ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। ଅପରାହ୍ନ 4ଟା 34ରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ଅନଡକିଂ। କାଲି ଅପରାହ୍ନ 3ଟାରେ ଅବତରଣ। 18 ଦିନର ରହଣି। କୋଟିଏ କିଲୋମିଟରରୁ ଅଧିକ ଯାତ୍ରା କରି ମହାକାଶରୁ ଫେରିବେ ଗଗନଯାତ୍ରୀ ଶୁଭାଂଶୁ। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଆଜି ଶ୍ରାବଣର ପ୍ରଥମ ସୋମବାର। ବୋଲ ବମ୍, ହର ହର ବମ୍ କହି ଜଳଲାଗି କଲେ କାଉଡ଼ିଆ। ରାଜ୍ୟର ବିଭିନ୍ନ ଶୈବାଳୟରେ ପ୍ରବଳ ଭକ୍ତଙ୍କ ସମାଗମ। ମନମୋହିଲା ପୁରୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା। ରୋଚକ ସ୍ଥିତିରେ ଭାରତ ଇଂଲଣ୍ଡ ଲର୍ଡସ ଟେଷ୍ଟ। ଇଂଲଣ୍ଡ 193 ରନ୍ର ଲକ୍ଷ୍ୟକୁ ପିଛା କରି ଚତୁର୍ଥ ଦିନ ଷ୍ଟମ୍ପ୍ସ ବେଳକୁ 4 ୱିକେଟ୍ ହରାଇ ଭାରତର 58 ରନ୍। ଆଜି ଅନ୍ତିମ ଦିନରେ ବିଜୟଠାରୁ 135 ରନ୍ ଦୂରରେ ଟିମ୍ ଇଣ୍ଡିଆ।